ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 8 ଉପକୂଳ ଜିଲ୍ଲାରେ ଶୁଖିଲା ପାଗ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ହମଲା ପାଇଁ ନିଜକୁ ଦାୟୀ କରିଥିଲା ଟିଆର୍ଏଫ୍ ଦ ରେଜିଷ୍ଟେନ୍ସ ଫୋର୍ସ। ହମଲାରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ବାଛି ବାଛି ଗୁଳି କରିଥିଲେ ଆତଙ୍କୀ। ଏବଂ ଭାରତ ପରଖୁଛି ନିଜ ମିଜାଇଲ ପାୱାର। ଲଦାଖରେ ଆକାଶ ପ୍ରାଇମର ସଫଳ ପରୀକ୍ଷଣ ପରେ ଆଉ ଦୁଇଟି କ୍ଷେପଣାସ୍ତ୍ର ଟେଷ୍ଟ। ଚାନ୍ଦିପୁରରୁ ପୃଥ୍ୱୀ 2 ଓ ଅଗ୍ନି 1ର ପରୀକ୍ଷଣ।